ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଆଜିଠୁ ବିଟେକ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ। ତେବେ ଓଜେଇଇ କାଉନସିଲିଂ 2022 ପାଇଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ବା କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ଏଥିରେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ସେସବୁ ଆପଣ କେମିତି ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବିଟେକ୍, ବି ଆର୍କିଟେକ୍ଟ, ବି ପ୍ଲାନ୍, ବି କାର୍ଟ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପରି ସ୍ନାତକ ପାଠ୍ୟକ୍ରମରେ ନାମଲେଖା ଲାଗି ମଙ୍ଗଳବାର ଅର୍ଥାତ୍ ଆଜି 13/9/2022 ଠାରୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 5ଟାରୁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିବା ସହ ଚଏସ୍ ଫିଲିଂ ଆଧାରରେ 22 ତାରିଖ ଅପରାହ୍ନ 5ଟାରେ ମକ୍ ସିଟ୍ ଆଲଟମେଣ୍ଟ 1 ତାଲିକା ପ୍ରକାଶିତ ହେବ। 24 ତାରିଖ ପୂର୍ବାହ୍ନ 11ଟାରୁ ପ୍ରାର୍ଥୀମାନଙ୍କ ଲାଗି ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ, ଯାହାକି 25 ତାରିଖ ପୂର୍ବାହ୍ନ 11ଟା ଯାଏଁ ଚାଲିବ। 26 ଓ 28 ତାରିଖ ମଧ୍ୟରେ ତଥ୍ୟ ଯାଞ୍ଚ କରିବା ସହ ଅକ୍ଟୋବର 1ରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅନୁଷ୍ଠିତ ହେବ। ଅକ୍ଟୋବର 1 ଓ 8 ମଧ୍ୟରେ ଅନଲାଇନ୍ ରିପୋର୍ଟିଂ ଯଥା ପାର୍ଟ ଟାଇମ୍ ନାମଲେଖା ଫି, ଡକ୍ୟୁମେଣ୍ଟ ଅପଲୋଡ ଆଦି କରିବେ। 2ରୁ 11 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାରୁ ଓହରି ଯାଇପାରିବେ। ଅକ୍ଟୋବର 14ରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଅନୁଷ୍ଠିତ ହେବ। 15ରୁ 19 ମଧ୍ୟରେ ପୂର୍ବରୁ ପଞ୍ଜୀକରଣ କରିନଥିବା ସ୍ୱତନ୍ତ୍ର ଓଜେଇଇ ବିଟେକ୍ ଅର୍ ଜେଇଇ ମେନ୍ ର୍ୟାଙ୍କଧାରୀ ପଞ୍ଜୀକରଣ କରିପାରିବେ। 14ରୁ 19 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ରିପୋର୍ଟିଂ କରିବେ। 15ରୁ 20 ତାରିଖ ମଧ୍ୟରେ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାରୁ ଓହରି ଯାଇପାରିବେ। 22 ତାରିଖରେ ଚୂଡ଼ାନ୍ତ ରାଉଣ୍ଡ ସିଟ୍ ଆଲଟମେଣ୍ଟ କରାଯିବ ଏବଂ 24 ତାରିଖ ମଧ୍ୟରେ ପାର୍ଟ ଟାଇମ୍ ନାମଲେଖା ଫି, ଡକ୍ୟୁମେଣ୍ଟ ଅପଲୋଡ ଆଦି କରିପାରିବେ। ଅନ୍ୟପକ୍ଷରେ ଏମ୍ବିଏ, ଏମ୍ସିଏ, ଏମ୍ଟେକ୍, ଏମ୍ ଆର୍କିଟେକ୍ଟ ଓ ଏମ୍ପ୍ଲାନ୍ ପାଠ୍ୟକ୍ରମ ଲାଗି ଠାରୁ ନାମ ପଞ୍ଜୀକରଣ ଓ ଚଏସ୍ ଫିଲିଂ ଆରମ୍ଭ ହୋଇଛି, ଯାହାକି 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅକ୍ଟୋବର 8ରେ ପଞ୍ଜୀକରଣ ଓ ଚଏସ୍ ଲକିଂ ଆରମ୍ଭ ହେବ। 10 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ ଏବଂ 10ରୁ 14 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ରିପୋର୍ଟିଂ କରିପାରିବେ। 11ରୁ 15 ତାରିଖ ମଧ୍ୟରେ ସିଟ୍ ଆଲୋକେସନ ପ୍ରକ୍ରିୟାରୁ ପ୍ରାର୍ଥୀ ଓହରି ଯାଇପାରିବେ। 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ସହ 22 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରିପୋର୍ଟିଂ କରିପାରିବେ। 20ରୁ 23 ତାରିଖ ମଧ୍ୟରେ ପ୍ରକ୍ରିୟାରୁ ଓହରି ଯାଇପାରିବେ। ଏହି ସମୟ ମଧ୍ୟରେ ପୂର୍ବରୁ ପଞ୍ଜୀକରଣ କରିନଥିବା ସ୍ୱତନ୍ତ୍ର ଓଜେଇଇ ବିଟେକ୍ ଅର୍ ଜେଇଇ ମେନ୍ ର୍ୟାଙ୍କଧାରୀ ପଞ୍ଜୀକରଣ କରିପାରିବେ। 25 ତାରିଖରେ ଚୂଡ଼ାନ୍ତ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ ଏବଂ 25ରୁ 26 ତାରିଖରେ ଅନଲାଇନ୍ ରିପୋର୍ଟିଂ କରାଯାଇପାରିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OJEE। OJEE ଲେଖି ସର୍ଚ୍ଚ କଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଓଜେଇର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ojee.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏହାର ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି "Publish notice regarding OJEE web counselling for 2022-23", ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ସେଇ ନୋଟିଫିକେସନଟି ଦେଖିବା ପାଇଁ ପାଉଥିବେ, ଯେଉଁଥିରେ କି ଦିଆଯାଇଛି BTech, B Architect, B Plan, B Card and Integrated MCA ପାଇଁ କାଉନସିଲିଂ ଷ୍ଟାର୍ଟ ହେବ 13 ସେପ୍ଟେମ୍ବର 2022ରୁ, ଅର୍ଥାତ୍ ଆଜିଠାରୁ। ଏବଂ ଯେଉଁ MBA, MCA, MTech, M Architect ଏବଂ ଏମ୍ ପ୍ଲାନ୍ ରହିଛି, ଏସବୁ ପାଇଁ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଛି 12 ସେପ୍ଟେମ୍ବର 2022ରୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଏହାର ଇନଫର୍ମେସନ୍ ବ୍ରୋଚର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଦିଆଯାଇଛି କାଉନସିଲିଂ ବ୍ରୋଚର 2022, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଇନଫର୍ମେସନ୍ ବ୍ରୋଚରଟି ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଇ ପିଡିଏଫ୍ର 6 ନମ୍ବର ପେଜ୍ରେ ଆପଣଙ୍କୁ ୱେବ୍ କାଉନସିଲିଂର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସବୁ ଦିଆଯାଇଛି କି ପ୍ରଥମେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡରେ ଆପଣଙ୍କୁ କାଉନସିଲିଂ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରହିଛି 450 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ଥ୍ରୁରେ ଡିପୋଜିଟ୍ କରିପାରିବେ। ଦେନ୍ ତାପରେ ରହିଛି ଚଏସ୍ ଲକିଂ, ମକ୍ ଆଲଟମେଣ୍ଟ। ତ ଏମିତି ଆପଣଙ୍କର ସବୁ ଷ୍ଟେପ୍ସ ରହିଛି, ଆପଣ ଏଠାରୁ ଚେକ୍ କରିପାରିବେ ଏବଂ ବାକି ଇନଫର୍ମେସନ୍ ବି ଆପଣଙ୍କୁ ଏଠାରେ ଦିଆଯାଇଥିବ, ଏଠାରୁ ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ସେମିତି ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ସେସବୁ ଆପଣଙ୍କର ଏଇ ପିଡିଏଫ୍ରେ 11 ନମ୍ବର ପେଜ୍ରେ ଦିଆଯାଇଛି, "List of documents to be uploaded online as per requirement"। ତ ଏଠାରୁ ଆପଣ ଚାହିଁଲେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, ସେସବୁ ଆପଣ ଚେକ୍ କରିପାରିବେ। ଯେମିତିକି ଆପଣଙ୍କର download rank card, HSC, any other relevant certificate, ଆପଣଙ୍କର ମାର୍କସିଟ୍, ପାସ୍ ସାର୍ଟିଫିକେଟ୍। ତ ଏମିତି ଆପଣଙ୍କର ବହୁତ ସାରା ଡକ୍ୟୁମେଣ୍ଟ ଦିଆଯାଇଛି, ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଠାରେ ଯଦି ଆପଣଙ୍କର ଏଇ ୱେବ୍ ବେସ୍ଡ କାଉନସିଲିଂର ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସେ ଇନଫର୍ମେସନ୍ ସେକ୍ସନରେ "Step by step procedure for web based counselling" ଦିଆଯାଇଥିବ, ଆପଣ ତାରି ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଦିଆଯାଇଛି, ଆପଣ ଏଠାରୁ ଚେକ୍ କରିସାରି ଆବେଦନ କରିପାରିବେ। ଦେନ୍ ଯଦି ଆପଣ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନ୍ୟୁଜ୍ ଆଣ୍ଡ ଇଭେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର MBA, MCA, MTech, M Architect ଏବଂ ଏମ୍ ପ୍ଲାନ୍ର କାଉନସିଲିଂ ସ୍କେଡ୍ୟୁଲ୍ ଦିଆଯାଇଛି। ତ ଆପଣ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ।
ତ ସେମିତି ଯଦି ଆପଣ BTech, B Architect, B Plan, B Cart ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ସିଏର କାଉନସିଲିଂ ସ୍କେଡ୍ୟୁଲ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରି ଚେକ୍ କରିପାରିବେ। ଦେନ୍ ସେମିତି ଏଠାରେ ଆପଣ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଚାହିଁଲେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଚେକ୍ କରିପାରିବେ। ତ ଯେମିତିକି ଏବେ ଆପଣଙ୍କର MBA, MCA, MTech, M Architect, M ପ୍ଲାନ୍ର registration process start ହେଇସାରିଛି। ତ ସେଥିପାଇଁ ଏଠାରେ ଆପଣ counselling for MBA, MCA, MTech, M Architect, M Plan ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ସେମିତି ଆପଣଙ୍କର ଯେତେବେଳେ B Tech, B Architect, B Plan, B Cart ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପାଇଁ ଆବେଦନ ଆରମ୍ଭ ହେବ, ଏଠାରେ ଆପଣଙ୍କୁ ସେ ଅପସନ୍ଟି ଶୋ କରିବ। ଆପଣ ଏଠାରୁ କ୍ଲିକ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.